Hello everyone, welcome to back my YouTube channel Elina Fitness and Lifestyle. ତ ଏଇ ବ୍ଲଗ୍ଟା ହେଲା ପାର୍ଟ 5 ବ୍ଲଗ୍। ଆଉ ଆପଣମାନେ ତ ଦେଖିଥିଲେ ପୂର୍ବ ବ୍ଲଗ୍ରେ ଯେଉଁ ଆମେ ଆସିକି ସୋନପ୍ରୟାଗ ଯାଏଁ ପହଞ୍ଚି ଯାଇଥିଲୁ। ତ ତାପରେ ଆମେ ଆସିକି ସୋନପ୍ରୟାଗରେ ଯେଉଁ ହୋଟେଲରେ ଆମେ ରହିଥିଲୁ ପାହାଡ଼ି କିଚେନ୍, ତ ପୁଣି ସେଇଠିକୁ ଆମେ ପୁଣି ପଳେଇ ଆସିଲୁ। ସେଇଠି ଏବେ ଆମେ ପୁଣି ରହିଗଲୁ। ଆଉ ସେଇଟା ମାନେ ସେ ଆଉ ୟା ପୂର୍ବ ଥର ଯେଉଁ ରହିଥିଲୁ ସେଇଟା ଆଉ ଗୋଟେ ରୁମ୍ ଥିଲା, ବଟ୍ ସେଇ ହୋଟେଲରେ ଏଇଟା ଆଉ ଗୋଟେ ରୁମ୍। ତ ଆମେ ଏବେ ଆସିଲୁ, ହେଇଗଲାଣି ପାଖାପାଖି 2:30, 3ଟା ପାଖାପାଖି। ତ ଏବେ ଯାଇକି ଫ୍ରେଶ୍ ହେଇକି ଏଇ ହୋଟେଲର ରେଷ୍ଟୁରାଣ୍ଟକୁ ଆସିଗଲୁ ଟିକେ ଖାଇବା ପାଇଁ। ଆଉ ସେତେବେଳକୁ ତ 3:30 ପାଖାପାଖି ହେଇଯାଇଛି। ତ ସେ ଯାଇକି ପଚାରୁଛନ୍ତି କ'ଣ ଖାଇବାକୁ ଅଛି କି ନାହିଁ। ତ ଆମେ ଗୋଟେ ସେଇଠି ମଗେଇଲୁ ଇଣ୍ଡିଆନ୍ ଥାଳି ଆଉ ଛୋଲେ ଭଟୁରା। ତ ଏଇଟା ହେଲା ଦେଖନ୍ତୁ, ଏଥିରେ ଦେଇଛି କ'ଣ ଗୋଟେ, ଏଇଟା ବାଇଗଣ ଆଳୁ ଆଉ ତାର ଗୋଟେ ସବଜିଟେ, ଡାଲି, କ୍ଷୀରି, ରାଇସ୍, ରୁଟି ଆଉ ସାଲାଡ଼, ପାମ୍ପଡ଼, ଖଟା। ତ ଏଇଥିରେ ଆମକୁ କିଛି ବି ଭଲ ଲାଗିଲାନି ଖାଇବା ପାଇଁ। ଆମେ ଖାଲି ବାସ୍ ଛୋଲେ ଭଟୁରା ଖାଇଲୁ ଆଉ ରୁଟି ଆଉ ଡାଲ ଫ୍ରାଏ ଖାଇଲୁ। ତ ଏବେ 4ଟା ପାଖାପାଖି ହେଇଗଲାଣି। ତ ଆମେ ଆସିଲୁ ଭାରି ରୁମ୍କୁ, ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେବୁ। ଆଉ ଗୋଡ଼ ହାତ ତ ବହୁତ ଦରଜ ହେଉଛି ଆଉ ବହୁତ ପେନ୍ ହେଉଛି ବୋଲି ଆମେ ଯାଇପାରିଲୁନୁ, ଆଜି ଏଇଠି ରହିଗଲୁ, ନହେଲେ ଆଜି ଆମର ଋଷିକେଶ ଯିବାର ଥିଲା। ତ ଆମେ ଏବେ ଟିକେ ଏଇଠି ରେଷ୍ଟ ନେବୁ, ତାପରେ ଉଠିକି ଆପଣମାନଙ୍କ ସହିତ ପୁଣି କଥା ହେବୁ। ତ ଆମେ ଅଧଘଣ୍ଟେ ପାଖାପାଖି ଶୋଇଲୁ। ତାପରେ ଶୋଇଲା ପରେ ଆଉ ନିଦ ହେଲାନି। ତାପରେ ଉଠିକି ଆମେ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ ଏଇଠି। ସୋନପ୍ରୟାଗଟା ତ ମୋତେ ବହୁତ ବଢ଼ିଆ ଲାଗିଛି, ଆଉ ଥରେ ବି ମୋତେ ଏଇଠିକୁ ଯିବାକୁ ଇଚ୍ଛା ହେଉଛି, ଏ ଜାଗାଟା ଏତେ ବଢ଼ିଆ। ତ ଆସିଲା ପରେ ସେଇ ହୋଟେଲ ପାଖରେ ଏମିତି ଜଣେ ଚାଇନିଜ୍ ମାନେ ମୋମୋ ଫୋମୋ କରୁଛନ୍ତି, ତ ସେଇଠୁ ଆମେ ଫ୍ରାଏଡ଼୍ ମୋମୋ ଅର୍ଡ଼ର କଲୁ। ଆଉ ଏତେ ଦିନ ଖାଇବା ଭିତରେ ଆଜି ମୋମୋଟା ଏତେ ଟେଷ୍ଟି ଥିଲା। ତ ଆମେ ଏବେ ପୁରା ଏତେ ଟେଷ୍ଟି ଥିଲା ଯେ ବସିକି ଦୁଇ ଜଣ ଯାକ ପୁରା ନାଦିଲୁ ବସିକି ମୋମୋ। ତ ଏଇ ଜାଗାଟା ମୋତେ ଏତେ ସୁନ୍ଦର ଲାଗୁଛି, ସିରିୟସଲି ସାଙ୍ଗମାନେ, ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଯାଇଛି ଆଉ ମୋ ମନରେ ପୁରା ରହିଯାଇଛି ଏଇ ଜାଗାଟା। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଫେରୁଛନ୍ତି ଆଉ କେତେ ଲୋକ ଯାଉଛନ୍ତି ବି। ତ ଏଇ ଜାଗାକୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହେଉନି। ମୋର ଫେଭରେଟ୍ ପ୍ଲେସ୍ ହେଇଯାଇଛି ସୋନପ୍ରୟାଗଟା, ମୋତେ ବହୁତ ବଢ଼ିଆ ଲାଗୁଛି।
ଆଉ ତ ଅବିକା କିଛି ଖାଇବାର ନାହିଁ। ହଁ, କିନ୍ତୁ ବହୁତ ଟେଷ୍ଟି ଲାଗିଲା ମୋମୋଟା ନା।
ନା। କେତେ
ସତରେ 3 ଦିନ ରହିଲା ଭିତରେ ଏଇ ମାନେ ଅବିକା ହିଁ ଖାଇବାଟା ହିଁ ଟିକେ ଭଲ ଲାଗିଲା।
ଟିକେ ଭଲ ନୁହେଁ, ଭଲ ଲାଗେ।
ଭଲ ଲାଗିଲା। ନହେଲେ ଆଜିକୁ 3 ଦିନ ହେଲାଣି ଆମେ ନ ଖାଇକି ଖାଲି ମ୍ୟାଗି ପରଟା ଏଇଟା ଖାଇ ଖାଇକା ପୁରା ମାନେ ବୋର୍ ହେଇସାରିଲୁଣୁ। ମାନେ କିଛି ବି ଗୋଟେ ଭଲ ଖାଇବା ମିଳୁନି। ମାନେ ଏଇଠି ତ ସମସ୍ତଙ୍କୁ ଚଳି ଯାଉଛି, ବଟ୍ ଆମ ଓଡ଼ିଶା ପାଇଁ ଏଇଠି ମାନେ ଚଳିବନି ଖାଇବାଟା। ଆମ ଓଡ଼ିଆ ଲୋକଙ୍କ ପାଇଁ ଏଇ ଖାଇବା କିଛି ବି ଚଳିବନି, ଏତେ ଫାଲତୁ ଖାଇବା। କିନ୍ତୁ ଯାହା ହଉ, ବହୁତ ବଢ଼ିଆ ମୋମୋ ବନେଇକି ଦେଲେ ଆମର ସେ ଯୋଉ ନେପାଳୀ ଦିଦି।
ହୁଁ, ସେ ବି କହିଲା ନା କଣ ପାଇଁ ଭଲ କରୁନାହାନ୍ତି।
ହଁ, ସେ ବି ମୁଁ ତାଙ୍କୁ କହିଲି ବି ନା କି ଆଜି ହିଁ ଭଲ ଲାଗିଲା ଖାଇବାଟା, ଆଉ ତା ପୂର୍ବରୁ ମୁଁ କିଛି ବି ଭଲ ଖାଇବା ଖାଏ। ସେ କହିଲେ ସେ ଏଇଠି ଏମିତି ହିଁ ବନେଇକି ଦେଉଛନ୍ତି। ସେମାନେ ଜାଣିଛନ୍ତି ଯିଏ ଥରେ ଆସିବ ସେ କ'ଣ ଆଉ ନେକ୍ସଟ ଟାଇମ୍ ଆସିବ ଏଠି ଖାଇବା ପାଇଁ। ଯାହା ତାକି ଏମିତି ସେମାନେ ବନେଇକି ଦେଇଦିଅନ୍ତି। ତାଙ୍କର ପଇସାରେ ମତଲବ, ବେପାରରେ ମତଲବ ନା। ଯିବା ନା ଗୋଟେ ଦୋକାନ କିଣିବା ପାଇଁ?
ଆଗକୁ ଚାଲୁନ।
ଆଗରେ ଅଛି ଦୋକାନ, ଇଆଡ଼େ ବି ବହୁତ ଦୋକାନ ଥିଲା। ଆମେ ଏତେ ବାଟ କାହିଁ ଚାଲିବା?
ଚାଲୁନ ଏଇଠି।
ପାଖକୁ ଯିବା ନା, ଏତେ ବାଟ ମୁଁ ଚାଲିପାରିବିନି। ଦେଖ ଏଇଠି ଗୋଟେ,
भैया कितना ये 200 ना।
ଏଇଠି ଏଇଗୁଡ଼ା ହିଁ ଖାଲି ମିଳେ, ମାନେ ଏଇ ରୁଦ୍ରାକ୍ଷ ଆଉ କି ମାଳି ଭଳି ଏଇସବୁ ହିଁ ଜିନିଷ ବେଶୀ ମିଳେ। ମନ୍ଦିର ପାଖରେ ବି ଏଇ ସେମ୍ ଜିନିଷ, ଆଉ ଏଇଠି ବି ସେଇ ସେମ୍ ଜିନିଷ।
ଏଟା ବଡ ଥିଲା।
ନା, ଏଇଟା ଟିକେ ବଡ଼ ଥିଲା। ହଁ, ଏଇଥିରୁ ଆଣ। ଆଉ ସେଇ ଯୋଉ କେଦାରନାଥ ତାଙ୍କର ମନ୍ଦିରର ମାନେ ଯୋଉ ସେଇ ଯୋଉଟା ମୁଁ ଦେଖାଉଥିଲି ଆପଣଙ୍କୁ ସେଇଟା ବାସ୍। ଆଉ
କେତେ ନବା?
ଦେଖା,
ତାହେଲେ ଆଉ
ହଁ।
କେତେ ନବା?
ତ ମୁଁ ଫାଇନାଲି ଏଇଟା ନେଲି, ବହୁତ ଭଲ ଲାଗିଲା। ଆଉ ସେ ଆଗ ମାନେ କହିଲେ କି ଏଇଟା 2500 ଟଙ୍କା, ତ ତାଙ୍କ ସହିତ ଟିକେ ବାର୍ଗେନିଂ କରିକି ଏଇଟା ଆମେ ନେଲୁ। ଏବେ କେତେ 1900 ଟଙ୍କାରେ ସେ ଆମକୁ ଦେଲେ। ଆଉ ତାପରେ ଏଇଠି ବହୁତ ସବୁ ଜିନିଷ ଏକ୍ସପେନ୍ସିଭ୍। ଆଉ ଏଇ ଛୋଟ ଛୋଟ ମନ୍ଦିର ଗୁଡ଼ା ଯେଉଁ ଆଗରେ ଥୁଆ ହେଇଛି, ସେଇଗୁଡ଼ାକ ବି ହେଲା କେତେ, ମାନେ ଏଇ ଛୋଟ ମନ୍ଦିର ଗୁଡ଼ା ହେଲା 250 ରୁପିଜ୍। ତ ଏଥିରୁ ବି ନେଲି 7ଟା ନା 8ଟା ପାଖାପାଖି ଏମିତି ନେଲି।
ये फ्री में दे दो भैया।
इसमें मेरे पैसे लगा रखे हैं।
ଦବାର ଅଛି ରିଲେଟିଭ୍ସ ମାନଙ୍କୁ, ତ ସେଥିପାଇଁ।
इतना सब कुछ लिया, कुछ तो फ्री में दे दो।
ये लो, चार मैं अलग कर देता हूँ, ठीक है।
हाँ,
देखो आज किनारे ट्रॉली बैग में रखना,
नहीं नहीं,
ଏଇଟା ରଖିଦେବା ଯୋଉ ଇଏରେ ଆମ ପାଖରେ।
ଟ୍ରଲି ଭିତରେ ରଖିଲା ନାଇଁ, ଟ୍ରଲି ପକଉଛନ୍ତି।
ନାଇଁ, ଟର୍ଲି ତ ପକେଇ ଦେଇଛନ୍ତି, ସେ ଫ୍ଲାଇଟ୍ରେ ସେ କୁଆଡ଼େ ଭାଙ୍ଗିକି ଇଏ ହେଇଥିବ।
बस ऐसे बैग में रखना जो मतलब फ्लाइट या ट्रेन वगैरह में फेंका ना जाए, जो भी इधर उधर नीचे हो गया।
ହଁ,
Thank you.
ଚલો।
ବା ସେ ଆମ ଆଡେ ଏଟା ଛେଳି।
ଷଣ୍ଢ ଗୁଡ଼ାକ କେତେ ଗେଡ଼ା ଗେଡ଼ା ଦେଖନ୍ତୁ, ଏ ବହୁତ ଗେଡ଼ା, ମାନେ ଏମିତି ଫୋନରେ ଜଣା ପଡୁନି, ରିଅଲ କିନ୍ତୁ ବହୁତ ଗେଡ଼ା।
ଆଉ ତାଙ୍କର ଲୋକ ଗୁରା, ତାଙ୍କ ୟାରେ ଲୋକ ଗୁରା କଣ
ଏବେ ଖାଲି ଟିକେ କ'ଣ ଆଉ କିଣିବା ଦେଖିବା, ଚାଲ ଆଗ ଆଡ଼େ କ'ଣ ଥିବ ଦେଖିବା।
ବ୍ୟାଗ ଫ୍ୟାଗ ନବ ନା କଣ?
ଆଉ ଗୋଟେ ବ୍ୟାଗ୍ ନିହାତି ଦରକାର, କାହିଁକି ନା ଆମର ଏଇଟା ଇଏ ହେଇଗଲା ନା, ଭର୍ତ୍ତି ହେଇଗଲା ଟର୍ଲି ତ ଟିକେ ଜାଗା ନାହିଁ, ଆର ବ୍ୟାଗ୍ ତ ଟିକେ ବି ଜାଗା ନାହିଁ, ଆଉ ଗୋଟେ ନ ଆଣିଲେ ହବନି।
ଏପଟେ ଅଛି, ଏପଟେ।
ରାତି ଦିନ ଏଇଠି ଏମିତି ଲୋକ ନା ବାବୁ, ରାତି ଦିନ ଏଇଠି ଏମିତି ଲୋକ
ହଁ, ଧାମଟା ବା ପୁରୀ ରାମ ଧାମ ପୁଣି
ଆମେ ଚାଲୁଛନ୍ତି ରାତି ଦିନ। ମାନେ ରାତିରେ ତ 4ଟା କେତେଟାରୁ ଏଣ୍ଟ୍ରି ମନା କଲେ? 5ଟାରୁ।
କୋଉଟା?
ଏଇ ଯୋଉ ଏଣ୍ଟ୍ରିଟା ମନା କଲେ କେତେବେଳେ? 5ଟାରେ ନା?
ଏଇନୁକା ନାଇଁ, 7:30 ହେଲା କଲେ।
ହଁ
ଦେଖ, 7ଟା ଏବେ ତାଙ୍କର ଦିନ
ହଁ, 7ଟା ବାଜିଲାଣି ପଛକେ ଏମିତି, 7:30 ହେଲାଣି, ଏମିତି ଦିନ ଅଛି।
7:30 ହେଲାଣି।
ଆଉ 7ଟା ପର୍ଯ୍ୟନ୍ତ ଯିଏ ଯାଇପାରିବ, ତାପରେ ଆଉ ନାହିଁ ଆଲାଉ। ଯେଉଁମାନେ ଖାଲି ଫେରୁଛନ୍ତି ସେମାନେ ଯେତେ ରାତି ହେଲେ ବି ଫେରିବେ। ଆଉ
ଲାଇଟ୍।
ଏଇଠି ଏମିତି କିଛି ବି ମାନେ ନାହିଁ, ମାନେ ନେଲା ଭଳିଆ, ଖାଲି ଠାକୁରଙ୍କର ମନ୍ଦିର, ଏଇ ଯୋଉ ମାଳି, ରୁଦ୍ରାକ୍ଷ ମାଳି, ଏଇସବୁ ତ ଖାଲି କମ୍ପଲସରି।
ଖାଲି
ଆଉ ଏଇଠି କ'ଣ ମିଳୁଛି ମୁଁ ଦେଖେଇ ଦଉଛି। ଏଇଟା ତ କମ୍ପଲସରି ମିଳୁଛି ମୋବାଇଲ କଭର, ରେନିକୋଟ୍ ଆଉ ସକ୍ସ, ଗ୍ଲୋଭ୍ସ, ଆଉ ଏଇଗୁଡ଼ା ଗୋଟେ ମିଳୁଛି କ୍ୟାପ୍। ସବୁ ପିନ୍ଧିକି ଯାଉଛନ୍ତି ମନ୍ଦିରକୁ।
ହଁ, ଗୋଟେ ପିନ୍ଧୁ ଦେଖିବା।
ଆଉ ଦେଖା, ଗୋଟେ ପିନ୍ଧିଲ କିନ୍ତୁ ତମେ ଦେଖାଯାଉଛ। ପୁରା ଯେମିତି କେମିତି ଲାଗୁଛି କହିଲ, ତମେ ପିନ୍ଧିଲ ମାନେ ଯେମିତି ବର, ମାନେ ବାହାଘର ହବାକୁ ଯିବା ପାଇଁ ସେଇ ଟାଇପ୍ର। ନବ କି ତମେ?
ନାଇଁ ନାଇଁ।
ତ ଆମେ ବୁଲାବୁଲି କିଣାକିଣି କରିକି ଫେରିଲା ବେଳକୁ ହେଇଯାଇଥିଲା 9ଟା ପାଖାପାଖି। ତ ରୁମ୍କୁ ଯିବା ପୂର୍ବରୁ ମୁଁ କହିଲି କି ଏଠି ଡିନରଟା କରିଦେଇକି ଏକାଥରେ ଯିବା, ପୁଣି ଯିବା ଆସିବା ଆଉ ଥରେ ବହୁତ ଥର ସିଡ଼ି ଚଢ଼ା, ମାନେ ଚଢ଼ା ଆସିବା କଲେ ମୋ ଗୋଡ଼ ପୁରା ଏମିତିରେ ତ ବହୁତ ପେନ୍ ହେଉଥିଲା, ତ ଆହୁରି କଷ୍ଟ ଲାଗୁଥିଲା। ତ ଏଇଠି ଆମେ ଖାଇଦେଇକି ଯାଉଛୁ ଏବେ। ଏଠି ଆମେ ଅର୍ଡ଼ର କରିଥିଲୁ ନାନ୍ ଆଉ ଇଏଟା ହେଲା କଡ଼ାଇ ପନିର। ବାସ୍ ସେତିକି ଖାଇକି ଆମେ ଏବେ ଯାଇକି ଆରାମସେ 2-3 ଘଣ୍ଟା ଶୋଇବୁ। ପୁଣି ସକାଳୁ ସକାଳୁ ଉଠିକି ପୁଣି ସଫର ଷ୍ଟାର୍ଟ। ପୁଣି 250 କିଲୋମିଟର, 250 ନୁହେଁ ତ 220 ପାଖାପାଖି ଋଷିକେଶଟା ଏଇଠୁ। ତ ପୁଣି ଯିବାର ଅଛି, ଦେଖାଯାଉ ପୁଣି କ'ଣ ହେଉଛି, ପୁଣି କଥା ହେବା ମର୍ଣ୍ଣିଂରେ। Good morning everyone. ତ ଏବେ ଟାଇମ୍ ଆସିକି ହେଇଯାଇଛି କେତେଟା, 4ଟା ୟା 5ଟା ପାଖାପାଖି ହେଇଯାଇଛି। ତ ମାନେ ଆମେ ଏବେ ବାହାରିଲୁ ଯିବା ପାଇଁ।
ତ ଏବେ ଆମେ ବାହାରିଲୁ ସାଙ୍ଗମାନେ। ଆଉ ଆମର ଆକ୍ଚୁଆଲି ଯିବାର ଥିଲା କେତେଟାରେ?
3ଟା ବେଳକୁ।
3ଟାରୁ ଉଠିକି ମାନେ 4ଟାରେ ଏଇଠୁ ବାହାରିକି ଯିବାର ଥିଲା ରୁମ୍ରୁ, କିନ୍ତୁ ଶୋଇପଡ଼ିଛୁ।
4:30 ଗଲା।
ଏବେ 4:30 ପ୍ଲସ୍ ହେଇସାରିଲାଣି, 5ଟା ପାଖାପାଖି ହେଇଗଲାଣି। ତ ଆମେ ବାହାରିକି ଏବେ ଯାଉଛୁ କୁଆଡ଼େ?
ଋଷିକେଶ।
ଋଷିକେଶ ପାଇଁ। ତ ଆମେ ଏବେ ଯାଉଛୁ ତଳକୁ ଆଉ ଟ୍ୟାକ୍ସି ନେଇକି ଯିବୁ। ଆଉ ମୁଁ ଗଲାବେଳେ ବାଟରେ ଆପଣଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ ସାଙ୍ଗମାନେ, କେତେ ଲମ୍ବା ଲାଇନ୍ ଲାଗିଛି, ମାନେ ଗୌରୀକୁଣ୍ଡ ପାଇଁ, ଗୌରୀକୁଣ୍ଡ ତକ ଯିବା ପାଇଁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆଉ ଆମେ ଯେବେ ଯାଇଥିଲୁ ସେତେବେଳକୁ ଏତେ ଲମ୍ବା ଲାଇନ୍ ନଥିଲା, କାରଣ ଆମେ ବହୁତ ଜଲ୍ଦି ବାହାରିକି ପଳେଇଥିଲୁ। ତ ଏଇ ଯେଉଁ ହୋଟେଲଟାରେ ଆମେ ରହୁଥିଲୁ, ଏଇଠି ଆମେ ମୁଁ ଅବିକା ଯେଉଁ କ'ଣ ଯେଉଁ ଏଇଠି ଅଛି ଷ୍ଟାଣ୍ଡରେ, ଗାଡ଼ି ଷ୍ଟାଣ୍ଡରେ, ତ ଏଇଠୁ ଆମେ ବାହାରିକି ଯିବୁ ଋଷିକେଶ ବୋଲି ୱେଟ୍ କରିଛୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଲମ୍ବା ଲାଇନ୍ଟା, କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଏଇଥିରୁ ଅଧା ଲୋକମାନେ ଚାଲିକି ବି ଯାଉଛନ୍ତି ଭାରି ଗୌରୀକୁଣ୍ଡ, ଆଉ ଯେଉଁମାନେ ଅଧା ଲୋକ ଏମିତି ଟ୍ୟାକ୍ସି ନେଇକି ଏଇଠୁ ଯାଉଛନ୍ତି ଗୌରୀକୁଣ୍ଡ ପର୍ଯ୍ୟନ୍ତ। ଆଉ ଏଇଠୁ ଗୌରୀକୁଣ୍ଡ 6 କିଲୋମିଟର ପାଖାପାଖି। ତ ଅଧା ଲୋକ ଚାଲିକି ଯାଉଛନ୍ତି ଆଉ ଅଧା ଲୋକ ଟ୍ୟାକ୍ସିରେ ଯାଉଛନ୍ତି ଭାରି। ତ ଆମେମାନେ ଅଲରେଡ଼ି ବାହାରିକି ଆସି ସାରିଲୁଣି। ଆମେ ଏଇଠି ଗୋଟେ ଜାଗାରେ ଟିକେ ରହିଲୁ, ମାନେ ବ୍ରେକଫାଷ୍ଟ କିଛି କରିନଥିଲୁ, ତ ବ୍ରେକଫାଷ୍ଟ କରିବା ପାଇଁ ତ ଏଇ ଜାଗାଟାରେ ରହିଲା ପରେ ମୁଁ ତା ପଛପଟକୁ ଆସିଲି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ ତାର ଭ୍ୟୁଟା। ମୋତେ ତ ନେଚର୍ ବହୁତ ହି ବଢ଼ିଆ ଲାଗେ, ଆଉ ଆପଣମାନଙ୍କୁ କେମିତି ଲାଗେ? ତ ମୁଁ ଏଇଠି ଖାଇବା ଅର୍ଡ଼ର କରିକି ଆସିକି ଏଇଠି ଟିକେ ବସିଛି। ଆଉ ଏଇଠି ବଢ଼ିଆ ପବନ ବି ହେଉଛି, ଆଉ ଏଇ ମାନେ ପଛପଟ ବ୍ୟାକଗ୍ରାଉଣ୍ଡଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ମାନେ କ'ଣ ଧାନ ଗଛ ଲଗାଉଛନ୍ତି ସମସ୍ତେ, ତ ମୁଁ ଏଇଠି ବସିକି ଦେଖୁଛି। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି ମାନେ ଆମର ସେଠି ଆମ୍ବ ହେଇକି ଆମେ ଖାଇସାରିଲେଣି, କିନ୍ତୁ ଏଇଠି ବଉଳ ହେଉଛି ଆଉ ଛୋଟ ଛୋଟ ପୁରା ଆମ୍ବ ହେଇଛି। ଦେଖନ୍ତୁ ପୁରା ଟିକି ଟିକି ଆମ୍ବ, ମାନେ ଯେତେ ସାରା ଏଇଠି ଗଛ ଦେଖିଲି ସବୁଆଡ଼େ ପୁରା ଏମିତି ଛୋଟ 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 ଆମ୍ବ ହେଇଛି, ମାନେ କିଛି ବି ବଡ଼ ଆମ୍ବ ହେଇନି, ବଉଳ ହେଉଛି ଏବେ ପୁରା। ଆଉ ଆମର କିନ୍ତୁ ସିଆଡ଼େ ଓଡ଼ିଶାରେ ଖାଇସାରିଲେଣି ଆମ୍ବ ହେଇକି। ଆଉ ମୁଁ ଅର୍ଡ଼ର କରିଥିଲି ମ୍ୟାଗି ଆଉ ଟିକେ ଚା, ତ ମୁଁ ଏବେ ଖାଉଛି। ତାର ଖାଇସାରିଲା ପରେ ପୁଣି ଏଇଠୁ ଆମେ ବାହାରିକି ଯିବୁ ଋଷିକେଶ। ଖାଇସାରିଲା ପରେ ସେଇ ମାନେ ସାମ୍ନାରେ ଥିଲା ଏମିତି, ମାନେ ଏଇଠି ତ ଜଙ୍ଗଲ, ମାନେ ପାହାଡ଼ ଜଙ୍ଗଲରେ ପୁରା ମାନେ ଯେମିତି ଅନାବନା ଫୁଲ ଯେମିତି ସିଆଡ଼େ ଏଗୁଡ଼ା ସେମିତି ସବୁ ଅନାବନା ଫୁଲ ଟାଇପ୍ର ଚାରିଆଡ଼େ ଏମିତି ଫୁଲ ହେଇଥାଏ। ବଟ୍ ଆମର ଏମିତିଆ ଗଛ ସବୁ ଲଗାଉଛନ୍ତି ବାଡ଼ିରେ, କିନ୍ତୁ ଏଇଟା ମନ ଇଚ୍ଛା ସବୁ ଗଛ ଉଠୁଛି ସିଆଡ଼େ ପାହାଡ଼ରେ। ତ ଏତେ ସାରା ହେଇଛି ଉପରକୁ, ମାନେ ମୁଁ ଯାଇପାରିଲିନି ଡରିକି। ଏଇଠି ଟିକେ ପାଖରେ ଯେତିକି ଅଛି ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ ସର୍ଟ ଭିଡ଼ିଓଟେ ବି ପକେଇଥିଲି, ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି ଉପରେ କେତେ ସାରା ହେଇଛି। ତାପରେ ମୁଁ ପାଖକୁ ଟିକେ ଗଲି, ମାନେ ଜଷ୍ଟ ଟିକେ ବାଟ ଗଲି। ଏ ତ ପାହାଡ଼ ଉପରକୁ ଚଢ଼ିବାର ଏତେ ଅଭ୍ୟାସ ନାହିଁ ଆମର, ଡର ଡର ଲାଗୁଛି। ଟିକେ ଟିକେ ଛୋଟ ଛୋଟ ଷ୍ଟେପ୍ ଅଛି, ମାନେ ପଥରର, ଖାଲି ଗୋଡ଼ କାଳେ ଖସିଯିବ ବୋଲି। ଫିର୍ ବି ମୁଁ ଟିକେ ଗଲି, ସେଇ ଫୁଲରୁ ଗୋଟେ ତୋଳିକି ଆଣିଲି ଆଉ ଟିକେ ମୁଣ୍ଡରେ ଲଗେଇକି ଗୋଟେ ସର୍ଟ ଭିଡ଼ିଓ ବନେଇଦେଲି। କେତେ ସୁନ୍ଦର ହେଇଛି ଫୁଲଟା,
କୋଉଠି ଗୋଟେ କହିଲା, ସେପଟକୁ ଯାଇଥିଲି ଯେ ଦେଖିଲି ଫୁଲଗୁଡ଼ା।
ଦେଖନ୍ତୁ କେତେ ସାରା ହେଇଛି ଉପରକୁ, ମାନେ ପୁରା ଯେମିତି ଅନାବନା ଗଛ ଟାଇପ୍ର ଉଠିଛି, ଏମିତି ମନ ଇଚ୍ଛା ଫୁଲ ହେଉଛି।
ଏଇ ତଳେ ଯେତେବେଳେ ଉପରେ ଠିଆ ହେଇଥିଲି।
ଏତେ ସୁନ୍ଦର ଲାଗୁଛି, ମୋତେ ଇଚ୍ଛା ହେଉଥାଏ 2 3ଟା ଗଛ
ଏଇଟା ଦେଖିଲ ନା ଏପଟେ ବି ଅଛି?
ଏପଟେ ଗୋଟେ ଉଠିଥିଲା, ମୁଁ କହିଲି ବଢିଆ ଫୁଲଟା ହେଇଛି, ମୁଁ କହିଲି ଆଣିବ।
ଆଣିକି ଏଇଠି ଲଗେଇବାକୁ ଭାବିଥିଲି ଆଣିବି ବୋଲି, ବଟ୍ ସେ କହିଲେ କି ଏଇଟା ନେଲା ଭିତରେ ମରିଯାଇଛି, ତ ସେଥିପାଇଁ
ଏପଟେ ଆସିଛି,
ହଁ।
ଆଣିଲିନି।
କେତେ ସାରା ହେଇଛି ଉପରେ।
ଏ ଏଠି ଏତେ ଖରା ହେଉଥିଲା, କାରଣ ଆମେ ସେପଟେ ଥିଲୁ ଏତେ ଥଣ୍ଡାରେ, ଆଉ ଏଇଠି ଏତେ, ତାପରେ ଆସିଲା ପରେ କିଛି ବାଟ ଏତେ ଜୋରସେ ଖରା ହେଲା ଯେ ପୁରା ଇରିଟେଟ୍ ଲାଗୁଥିଲା। ଏଇ ଟାଇମ୍ଟା ପୁରା ଏତେ ଜୋରସେ ବିରକ୍ତ ଲାଗୁଥିଲା, ମାନେ ବିଲିଭ୍ କରିପାରିବେନି ଆପଣମାନେ, କାହିଁକିନା ଆମେ ମାଇନସ୍ ଡିଗ୍ରୀରେ ଥାଇକି ତାପରେ ଯେତେବେଳେ ଆସିଲୁ ଭାରି ଏତେ ଗରମକୁ, ତାପରେ ପୁରା ବିରକ୍ତିଆ ହିଁ ଲାଗୁଥାଏ ଖାଲି। ଆଉ ଆମେ ଯେଉଁଥିରେ ତ ଯାଉଛୁ ସେଥିରେ ଏସି ନାହିଁ, ଆଉ ସେ ମାନେ ଖାଲି ଏମିତି ଗ୍ଲାସ୍ ଖସେଇକି ଯାହା ମାନେ ଯାଉଥିଲୁ, ଯେଉଁ ଗରମ ପବନ ସବୁ ବାଜୁଥିଲା, ପୁରା ବିରକ୍ତିଆ ଲାଗୁଥିଲା। ତ ଆମେ ଏବେ ପହଞ୍ଚିବା ଉପରେ ହେଇଗଲୁଣୁ ଅଲରେଡ଼ି, ଆଉ ଅଳ୍ପ ବାଟ ଅଛି। ତ ପୁଣି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଆଉ ଗୋଟେ ପାର୍ଟ 6 ବ୍ଲଗ୍। ଭାବୁଛି ସେଇ ବ୍ଲଗ୍ଟାରେ ଏଣ୍ଡ କରିଦେବି, ମାନେ ମୋର ଟ୍ରିପ୍ର ସବୁତକ ଭିଡ଼ିଓ। ତ ଏଇଟା ବି ବହୁତ ଲଙ୍ଗ୍ ହେଇଗଲାଣି, ଆହୁରି ବହୁତ ମାନେ ଏଡ଼ିଟ୍ କରିବାକୁ ମୋତେ ପଡ଼ୁଛି, ବହୁତ ମାନେ କଟ୍ କରିବାକୁ ପଡ଼ୁଛି, କାହିଁକିନା ବହୁତ ସାରା ଭିଡ଼ିଓ ମୁଁ ବନେଇ ଦେଇଥିଲି। ତ ଖାଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ପାର୍ଟ 6 ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।